ହୀରାକୁଦ ଡ୍ୟାମ୍ ବିଶ୍ୱର ଦୀର୍ଘତମ ଡ୍ୟାମ୍ ଭାବରେ ପରିଚିତ। ଏହି ହୀରାକୁଦ ଡ୍ୟାମ୍ 1947ରେ ଆରମ୍ଭ ହୋଇ 1957ରେ ଶେଷ ହୋଇଥିଲା। ଓଡ଼ିଶାର ବଡ଼ନଦୀ ଉପରେ ଏହି ଡ୍ୟାମ୍ ତିଆରି କରାଯାଇଥିଲା। ଓଡ଼ିଶାର ବନ୍ୟାକୁ ରୋକିବା ପାଇଁ ଏହି ଡ୍ୟାମ୍କୁ ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍କୁ ଲୋକମାନଙ୍କର ଉପକାରିତା ପାଇଁ ପ୍ରସ୍ତୁତ ହୋଇଥିଲା। ହୀରାକୁଦ ଡ୍ୟାମ୍ର ବୟସ 66 ବର୍ଷ। ସେହି ଅମଳର କିଛି ଲୋକମାନଙ୍କର କହିବା କଥା ହେଉଛି, ହୀରାକୁଦ ଡ୍ୟାମ୍ 100 ବର୍ଷ ବଞ୍ଚିବ, କିନ୍ତୁ ଡ୍ୟାମ୍ରେ ନାନା ପ୍ରକାରର ଫାଟ ସୃଷ୍ଟି ହେଲାଣି। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ଲେଖିଛନ୍ତି, କଳି ଶେଷରେ ସବୁଠାରୁ ବଡ଼ ବନ୍ଧ ଭାଙ୍ଗିବ, ଯାହାକୁ ଆମେ ହୀରାକୁଦ ବନ୍ଧ ନାମରେ ଜାଣିଛେ। ହୀରାକୁଦରୁ ବାହାରିବ ବିରାଟ ଚିତଳ ମାଛ ଓ ତା କଣ୍ଟାରେ ବନ୍ଧ ନିର୍ମାଣ ହେବ। ମାଳିକାରେ ଲେଖା ଅଛି, କଳି ଶେଷରେ ଅନେକ ପ୍ରକାରର ଅଘଟଣ ଘଟିବ। ଏହିପରି ବଡ଼ ବଡ଼ ବନ୍ଧ ଭାଙ୍ଗିବ ଓ ତାଳ ଗଛ ଉଚ୍ଚର ପାଣି ମଧ୍ୟ ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଜିନିଷର ଆରମ୍ଭ ଅଛି ତାର ଅନ୍ତ ମଧ୍ୟ ରହିଛି। ହୀରାକୁଦ ବନ୍ଧର ମଧ୍ୟ ସେହିପରି ଅନ୍ତ ରହିଛି। ଯଦି ସମୟ ଥାଉ ଥାଉ ତାକୁ ଠିକରେ ମରାମତି ନ କରାଯାଏ, ତେବେ ଭବିଷ୍ୟତରେ ଭୟଙ୍କର ବିପଦକୁ ସାମ୍ନା କରିବାକୁ ପଡ଼ିବ। ମୁଁ ଏକଥା କାହିଁକି କହୁଛି ନା, ବିପଦ କେବେ କହିକି ଆସେ ନାହିଁ, ହଠାତ୍ ଆସି ପହଞ୍ଚି ଯାଇଥାଏ। ଆଖି ଖୋଲିବା ବେଳକୁ ଆଉ କିଛି ବି ନଥାଏ, ସବୁ କିଛି ଶେଷ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ହୀରାକୁଦ ଭାଙ୍ଗିଯାଏ, ତେବେ ଓଡ଼ିଶାର 13ଟି ଜିଲ୍ଲା ପୁରା ଜଳମଗ୍ନ ହୋଇଯିବ। ଏହାର ଅର୍ଥ ଅଧା ଓଡ଼ିଶା ପାଣିରେ ଭାସିଯିବ। ଖବର ଅନୁଯାୟୀ ହୀରାକୁଦ ବନ୍ଧରେ ହେଲାଣି ଅନେକ ଫାଟ, ଯାହାକୁ ବନ୍ଦ କରିବାକୁ ହେଉଛି ଅସୁବିଧା। ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏତେ ପାଣି ହେବ ଯେ 22 ପାହାଚରେ ଖେଳିବ ମୀନ ଏବଂ ପତିତ ପାବନ ବାନାକୁ ପାଣି ଛୁଇଁବ। ଦର୍ଶକ ବନ୍ଧୁ, ମାଳିକାର କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ମାଳିକାରେ ମହାପୁରୁଷ ଲେଖିଛନ୍ତି, ଚିତଳ ମାଛ ଯେ ବାହାରି ନ ଯିବ, ଶାରଳା ଦର୍ଶନ କରି ପ୍ରାଣ ଯେ ହାରିବ। ଅର୍ଥାତ୍ ହୀରାକୁଦ ବନ୍ଧ ଭାଙ୍ଗି ସେଥିରୁ ଏକ ବିରାଟ ଚିତଳ ମାଛ ବାହାରିବ ଓ ତାହା ଜଗତସିଂହପୁର ମା ଶାରଳାଙ୍କୁ ଦର୍ଶନ କରି ଏହା ଛତିଆ ବଟରେ ପ୍ରାଣ ହାରିବ। କଳିଯୁଗ ଶେଷରେ କିଛି ଏହିପରି ହେବ ବୋଲି ଲେଖିଛନ୍ତି ମହାପୁରୁଷ। ତାହା ଆଉ ବେଶୀ ଦିନ ନୁହେଁ। ଫାଟ ସୃଷ୍ଟି ହେଲାଣି ହୀରାକୁଦରେ। ଚିନ୍ତାରେ ଗବେଷକମାନେ। ବହୁତ ଜଲ୍ଦି ଭାଙ୍ଗିଯିବନି ତ ହୀରାକୁଦ? ହୀରାକୁଦ ବନ୍ଧକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଜଗନ୍ନାଥକୁ ଡାକନ୍ତୁ, ଏମିତି କିଛି ନ ହେଇଯାଉ। ବନ୍ଧ ଭାଙ୍ଗିବା ଆଗରୁ ଏହାର ସଠିକ ମରାମତି କରାଯାଉ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ ଓ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ।